ବର୍ତ୍ତମାନ ଆମେ ପହଞ୍ଚିଛୁ ଫୁଲବାଣୀ ମେଡ଼ିକାଲ ଭିତରେ। ଜଣେ ନିରୀହ ଯୁବକଙ୍କର ଜୀବନ ଚାଲିଯାଇଛି। ଅନ୍ ଡ୍ୟୁଟି ଏବଂ ଡ୍ୟୁଟିରେ ଥିଲେ ନା ଅନ୍ ଡ୍ୟୁଟି ଥିଲେ, ତାହା ବର୍ତ୍ତମାନ ତକ ଜଣାପଡ଼ିନାହିଁ। ଇଲେକ୍ଟ୍ରିକ୍ ସକ୍ରେ ଜୀବନ ଚାଲିଯାଇଥିବା ଘଟଣାଟା ବର୍ତ୍ତମାନ ସାରା ଫୁଲବାଣୀ ସହର ଭିତରେ ଚାଞ୍ଚଲ୍ୟ ସୃଷ୍ଟି ହେଇଛି ଏବଂ ପରିବାର ଲୋକଙ୍କର ମଧ୍ୟ କହ ଆପଣମାନଙ୍କୁ ଶୁଣୁଛି। ଆମେ ଆପଣଙ୍କୁ ଦେଖାଉଛୁ ଲାଇଭ୍, MK news 24 ଲାଇଭ୍ରୁ ଆମେ ଆପଣମାନଙ୍କୁ ଲାଇଭ୍ ଦେଖାଉଛୁ। ଏଠି ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଗୋଟିଏ କର୍ମଚାରୀ ଯେତେବେଳେ ଇଲେକ୍ଟ୍ରିକ୍ କାଟ ହେବ କି ଇଲେକ୍ଟ୍ରି ଦେବାକୁ ଯିବ କି ଇଲେକ୍ଟ୍ରି ସେକ୍ସନରେ କାମ ଥିବାର ଜାଣିବା ଦରକାର। ତାଙ୍କର ଜେଇ SDOଙ୍କର ତତ୍ତ୍ୱାବଧାନ ଭିତରେ ସେ କର୍ମ କରିବା କଥା, ଯାହା ଆମେ ସୂଚନା ପାଇଲୁ ମେଡ଼ିକାଲକୁ ଆସିଲା ପରେ। କିନ୍ତୁ ସେଠୁ ଜଣାପଡ଼ିଯାଉଛି ଯେ ଏହା ନିଶ୍ଚିତ ଭାବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ ରହିଛି ଏବଂ ସେ ଜେଇଙ୍କର ଭୁଲ ରହିଛି। ଇଲେକ୍ଟ୍ରିକ୍ ଥାଇ ମଧ୍ୟ ତାଙ୍କୁ ବିନା ଗ୍ଲୋଭ୍ସ, ବିନା ପ୍ରୋଟେକ୍ସନ୍ ଭିତରେ ତାଙ୍କୁ ଚଢ଼ା ଦିଆଯାଇଛି ବୋଲିକିନି ସୂଚନା ମିଳିଛି। ଏବଂ ଆଜି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି, ଯାହାକି ବହୁତ ଦୁଃଖଦାୟକ ଘଟଣା। ଏଇ ଘଟଣାଟି ଆଜି ନୁହେଁ, ପୂର୍ବରୁ ମଧ୍ୟ ଟିକାବାଲି ବ୍ଲକ ଅଞ୍ଚଳରେ ଘଟିଯାଇଥିଲା। ଟିକାବାଲି ବ୍ଲକ ଅଞ୍ଚଳର BDO ଆଉ ଯେଉଁ ଜେଇ ଥିଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ସେତେବେଳେ ମଧ୍ୟ ସେଇ ଘଟଣାଟି ଗୋଟେ ତୁରନ୍ତ ହେଇଗଲା ଆଜି ଫୁଲବାଣୀ ସହରରେ। ଆପଣମାନେ ଏବେ ସତ ଦେଖୁଛୁ ଆଜ୍ଞା। ଆପଣଙ୍କୁ କାହିଁକି କହୁଛି ଏଇ କଥାଟା? ସେତେବେଳେ ଇଲେକ୍ଟ୍ରିକ୍ ନ କଟା ଯାଇ ମଧ୍ୟ ଜଣେ ଯୁବକକୁ କେଡ଼ି ପଞ୍ଚାୟତରେ ପୋଲ ଉପରେ ଚଢ଼ାଯାଇଥିଲା, ଇଲେକ୍ଟ୍ରିକ୍ କଟାଯାଇଛି ବୋଲି। ସେଥିରେ ମଧ୍ୟ ଯୁବକର ଜୀବନ ଚାଲି ଯାଇଥିଲା। ଏଠି ଦାୟୀ କିଏ? ଯେଉଁ ପରିବାର ଆଜି କହରେ କାନ୍ଦୁଛି ସେମାନେ, ଯେଉଁ ପୁଅଟାକୁ ହରେଇ, ନା ସେଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଥିବା ଜେଇ?
ଆମର ଜୋଇଁ ମରିଗଲେ ଆଜି। ଜୋଇଁ ଲାଇନ ମ୍ୟାନ୍ ହିସାବରେ ଗୋଟେ ଚାକିରି କରୁଥିଲେ। ତ ଜୋଇଁ ଇଲେକ୍ଟ୍ରିକ୍ ସର୍ଟ ହୋଇକିରି ମରିଛନ୍ତି ନା କ'ଣ ମରିଛନ୍ତି, ଆମେ ଭଲସେ ଜାଣିନୁ। ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଯାହା ବି ହେଲା, ସରକାର କମ୍ ସେ କମ୍ 50 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଯଦି ନଦେଲେ ପୁରା ଫୁଲବାଣୀ ପୁରା ବନ୍ଦ କରିବୁ, ଯାହା ବି ହୋଇଯାଉ। ତାର ଦି ଦିଟା ଝିଅ ଅଛନ୍ତି। ସେ ଝିଅମାନଙ୍କୁ ଚଳେଇବା ପାଇଁ, ମୋ ଭଉଣୀ ଚଳେଇବା ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ନ ସାହାଯ୍ୟ କରନ୍ତି, ମୋର ତ ଡିମାଣ୍ଡ 50 ଲକ୍ଷ ଟଙ୍କା। ଯଦି କିଛି ନଦେଲେ, 50 ଲକ୍ଷ 50 ଲକ୍ଷ ଦେବେ, ତା ବାଦେ ତାଙ୍କର ଯାହା ବି ହୋଇଛି ସବୁ କିଛି ସେ ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ତାଙ୍କର ଷ୍ଟାଫ୍ କଣ, ଷ୍ଟାଫ୍ କିଏ ଅଛନ୍ତି, ତାଙ୍କୁ ଟିକେ ଭଲସେ ପଚାରିଲେ ତ କହିପାରେ। ଏବେ ତ ମୁଁ ଗାଁରେ ଥିଲି, ସେତେବେଳକୁ ଶୁଣିଲି ଏଇ ଖବର। ମୁଁ ଆସିକି ମେଡ଼ିକାଲ ପହଞ୍ଚିଲି, ଦେଖିଲି ତ ଜୋଇଁ ମରିଯାଇଛନ୍ତି। ତ ସେଥିପାଇଁ ମୋର ଦାବି ଏଇଆ ଯେ ମୋ ଭଉଣୀ, ତା ଦୁଇଟା ଛୁଆ, ତାଙ୍କର ଭରଣ ପୋଷଣ ପାଇଁ ସରକାର ସବୁ ବ୍ୟବସ୍ଥା କରିବାକୁ। ଯଦି ନ କଲେ ପୁରା ଫୁଲବାଣୀ ଅନିର୍ଦ୍ଦିଷ୍ଟ ପାଇଁ ମୁଁ ବନ୍ଦ କରିବି। ସେଥିପାଇଁ ଯାହା ବି ହେଇଯାଉ।
ଟାଟା କମ୍ପାନୀ ନେଇଥିଲା।
ଟାଟା କମ୍ପାନୀ ନେଇଥିଲା ତାଙ୍କର ଏଇ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ।
ଏପର୍ଯ୍ୟନ୍ତ କୌଣସି ଷ୍ଟାଫ୍ ଆସିନାହାନ୍ତି?
ନାଇଁ, କିଏ ବି ଆସିନାହାନ୍ତି, ତାଙ୍କର କିଏ ଆସିନାହାନ୍ତି।
କୋଉ ଜାଗାରେ କାମ କରୁଥିଲେ ତାଙ୍କେ?
ତାଙ୍କ ଘର ଇନକମ୍ କରା ଜଣେ ତ, ସେଥିପାଇଁ ତାଙ୍କର ଭରଣ ପୋଷଣ ଦାୟିତ୍ୱ କିଏ କରିବ?
ଛୋଟ ଛୋଟ ଦିଟା ଛୁଆ ତାଙ୍କର।
ଝିଅକୁ ମୁଁ ଦେଖେଇ ଦଉଛି। ଇଏ ହେଉଛି ଏଠି 2.5 ବର୍ଷର ଝିଅ।
ଆଉ ଗୋଟେ
ଆଉ ଗୋଟେ ଝିଅକୁ 8 ବର୍ଷ, ତାଙ୍କର ବଡ଼ ଝିଅ, ଇଏ ହେଉଛି ସାନ ଝିଅ।
ଡ୍ୟୁଟିକି ଆଉନି କାଣେ ବୋଲି ସବୁଦିନେ ତ ମୁଁ ଜଗିକିରି 9ଟା ହେଇଗଲେ ତାର 9ଟାକୁ ଡ୍ୟୁଟି ସରିବ। 9ଟା ହେଇଗଲା ଯେମିତି ମୁଁ ଆକୁ ଏମାନେ ସବୁ ଥିଲେ ଫୋନ୍ କରେ, ଫୋନ୍ କରୁଛି ଯେ ଲାଗୁନି, ଆଉ କ'ଣ ହେଲା କ'ଣ ନାହିଁ ଭାଇ, କାଣେ ଆଉନି, ଲାଗୁନି କାଣେ ଫୋନ୍ ବୋଲି ବୋଲୁ ବୋଲୁ ତ ସବୁ ଏମିତି ଆଉ କିଛି କିଏ ଜଣା ପଡ଼ିଲାନି। ଷ୍ଟାଫ୍ କିଏ ଥିଲା, କ'ଣ ଥିଲା ତାଙ୍କର ଷ୍ଟାଫ୍, କେତେ ଜଣ ଯାଉଛନ୍ତି, 5 ଜଣ ଯାଉଛନ୍ତି ପୁଣି, ଆଉ ସେମାନେ କିଏ ଦେଖା ଦେଇକିରି କିଛି କହିନାହାନ୍ତି। କେତେବେଳୁ କ'ଣ ହେଲାଣି ଆମେ ଜାଣିନୁ। 9ଟାକୁ ତ ଡ୍ୟୁଟି ସରିଯାଉଛି, ସରିଯାଉଥିଲା କାଲି ତ, କାଲି ନାହିଁ ପହରଦିନ ଯାଇଥିଲା। କାଲି ଗୋଟେ ଗାଁ ଯାଇଥିଲୁ, ଆଉ ପହରଦିନ ଯାଇଥିଲା ତ 8ଟା 9ଟା ବେଳକୁ ପଳେଇ ଆଉଥିବାର। 9ଟାକୁ ଆଉନି କାଣ ବୋଲିକିରି ଆମେ ମୁଁ ଫୋନ୍ କରିବାକୁ ବୋଲୁଛି, ଫୋନ୍ ଜମା ଲାଗୁନି, ଲାଗିଲାନି ଯେମିତି ସେଇଠୁ ତଟସ୍ଥ ହେଇକିରି ତ ଇଏ ହେଉଛୁ, ଛାନିଆ ହେଇକିରି ଘରେ ଏକା ରହିଛୁ। ଆଉ ଥରେ କିଏ ଗୋଟେ ଲୋକଟେ କିଏ ଗୋଟେ ଜଣେ କଲା ଗୁରୁ ଇଏ ଧରଲା କ'ଣ ମେଡ଼ିକାଲରେ ବଇଲାକୁ ତ ଆମେ କାନ୍ଦି ବୋବେଇକି ରହିଛୁ।
ଆଚ୍ଛା, ଆପଣଙ୍କୁ ମେଡ଼ିକାଲ ଷ୍ଟାଫ୍ ଆଣିଥିଲେ ନା ଆପଣଙ୍କୁ ଆପଣ ଆଣିଥିଲେ?
ନାଇଁ, ଆମେ ତାଙ୍କ ଷ୍ଟାଫ୍ ଆଣିଥିଲେ। ଆମେ ତ ଘରେ କାନ୍ଦି ବୋବେଇକି ତ ଆଉଛୁ, ଆଇକିରି ମେଡ଼ିକାଲକୁ।
ମତେ କହିଲେ ଜଷ୍ଟ ଇଞ୍ଜୁରି ହେଇଛି ବୋଲି କହିଲେ, 5 ଫୁଟ ତଳୁ, କିନ୍ତୁ କରେଣ୍ଟ ଲାଗିଛି ତାଙ୍କୁ, ଜଷ୍ଟ ଇଞ୍ଜୁରି ହେଇଛି ବୋଲି କହିଲେ।
ଆଉ
ଆଚ୍ଛା, ଇଞ୍ଜୁର୍ଡ ହେଇଛି ବୋଲି କହିଲେ। ତାପରେ
ତାପରେ ବୋଇଲେ ମତେ ସେ ମୁଁ ଗାଡ଼ି ପଠଉଛି, ଆପଣ ଆସନ୍ତୁ ବୋଲାରୁ ଗାଡ଼ି ପଠେଇଲାରୁ ଧରିକି ଆସିଲା ବେଳକୁ କିଛି ନାହିଁ, ସେ ପୁରା ଇଏ ହେଇଗଲେଣି।
ଆଚ୍ଛା, ସେ ଯୋଉ କୋଉ ଜାଗାରେ ସେଟା ହେଇଛି?
ସେଟା କ'ଣ କହୁଛନ୍ତି ଆମର ଯୋଉ କଲେଜ, ମହିଳା କଲେଜ, ଓମେନ୍ସ କଲେଜ ଫ୍ରଣ୍ଟରେ କି କ'ଣ, ମୁଁ ସେଟା ପୁରା ଡିଟେଲ ପୁରା ଇନଫର୍ମେସନ ଦେଇନାହାନ୍ତି।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆପଣଙ୍କୁ ଇନଫର୍ମେସନ ଦେଇନାହାନ୍ତି?
କ'ଣ ଡିଟେଲ କହିଲେ, ଜଷ୍ଟ ଇଞ୍ଜୁରି ହେଇଛି ତ ମେଡିକାଲ ଅଛି।
ତମେ ଫୋନ କଲାରୁ କହିଲେ ନା ସେମାନେ ଫୋନ?
ସେମାନେ ଫୋନ ବି କରିନାହାନ୍ତି।
ଫୋନ ମାନେ ସେମାନେ ଆପଣଙ୍କୁ କଲ୍ ବି
ବାରମ୍ବାର ଗୋଟେ 10 ମିନିଟ୍, 10ଟାକୁ ଗୋଟେ 10 ମିନିଟ୍ ଥିଲା ଖାଇବା ପାଇଁ ବୋଲି, କ'ଣ ହେଲା ବୋଲି ମୁଁ ଫୋନ୍ କଲାରୁ ଥରେ କଲି ଉଠେଇଲେନି, ଆଉ ଥରେ କଲି ଉଠେଇଲେନି, ତିନିଥର ବେଳକୁ ଗୋଟେ ଅଲଗା ଜଣେ ଷ୍ଟାଫ୍ ଉଠେଇଲେ। କିନ୍ତୁ ମୁଁ କହିଲି କ'ଣ ଅଲଗା ଟୋନ୍ ଶୁଭୁଛି। ଆଉ ଥରେ କଲା ବେଳକୁ କହିଲେ ନାଇଁ ଗାଡ଼ି ପଠଉଛି, ତାଙ୍କର ଜଷ୍ଟ ଇଞ୍ଜୁରି ହେଇଛି ବୋଲି କହିଲେ।
ସେ ମରିକି ମେଡିକାଲ
ସେ କେତେବେଳେ ଲାଷ୍ଟ ବେଳକୁ କଣ କହିଲେ କିଏ କାହିଁ ତାଙ୍କର ମେନ୍ ଜେଇ କାହିଁ, ସିଏ କାହିଁ ସକାଳେ ପାଇଲେ ଫୋନ୍ କରିଦଉଥିଲେ।
ତ ଆପଣ ବର୍ତ୍ତମାନ ଏବେ କ'ଣ କରିବା ପାଇଁ ଚାହୁଁଛନ୍ତି?
ମୋର ଭରଣ ପୋଷଣ, ମୋ ପିଲାମାନଙ୍କର ଭରଣ ନ୍ୟାୟ ଦରକାର ମତେ।
ଆମକୁ ନ୍ୟାୟ ଦରକାର।
ବର୍ତ୍ତମାନ ଯେହେତୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆପଣ କହିବା ଅନୁସାରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆପଣଙ୍କୁ କୌଣସି ଖବର ଦେଇନାହାନ୍ତି।
ଖବର ନାହିଁ। ମୁଁ ଫୋନ୍ କରିବା ପରେ ହିଁ ଖବର।
ଆଚ୍ଛା, ଏଠିକି ଯେତେବେଳେ ନେଇକି ଆସିଲେ ତାପରେ ଆଉ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି?
କାମ ଥିଲା 10 ଥର ଫୋନ କରିବେ, କାମ ନଥିଲେ ଥରେ ଫୋନ ନାହିଁ।
ଆମେ
ଜଣେ ମରିଗଲା ସିନା ଏତେ
ମୋର ପିଲାକୁ ଫୋନ ଲାଗୁନି ବୋଲିକିରି ମୁଁ ତଟସ୍ଥ ହଉଛୁ, ଆମେ ଘରେ ଥାଇକିରି କରୁ।
ଜଏନ୍ କରିଦେଲେ ଷ୍ଟାଫ୍ ଷ୍ଟାଫ୍ ସବୁ ପଳେଇଲେ।
ଲାଗୁନି ବୋଲିକିରି ଆମେ ତ ଗଲା ତଟସ୍ଥ
ଆଣିଲେ, ପକେଇଦେଲେ, ପଳେଇଲେ।
କିଏ ଗୋଟେ କହିଦେଲା ମେଡିକାଲରେ ବୋଇଲା ବେଳକୁ କାନ୍ଦି ବୋବେଇକି।
କରେଣ୍ଟ ପାଇଁ ତମେ କରେଣ୍ଟ କାମ କରୁଛ, ଗୋଟେ ସେଫ୍ଟି ପାଇଁ ଗୋଟେ ଜିନିଷ ଇଏ କରିବନି?
କିଏ କଣ କରିବୁ?
କିଛି ସେଫ୍ଟି ନାହିଁ, କିଛି ମଣିଷ ଜୀବନ ପଳଉଛି।
ଗୋଟେ ପିଲା ପାଇଲା, ବାପ ଯାଇଥିଲା ଏବେ 2 ମାସ 1.5 ମାସ ହଉଛି।
କଣ ଭାବିକି ଏଠି ପକେଇ ଦେଇକି ସେମାନେ ପଳେଇଲେ।
ପକେଇ ଦେଇକି ପଳେଇଲେ।
ଯେତେବେଳେ ଦରକାର ଥିଲା ତ ଫୋନ ବାରମ୍ବାର ବାରମ୍ବାର ଆମର ଏଇଟା ହେଇଗଲା, ସେଇଟା ହେଇଗଲା, ସାଙ୍ଗେ ତ ସେ ଟିକେ ଲେଟ୍ ହେଇଗଲା କାମରୁ କାଢିଦେବେ, ଚାକିରି ପଳେଇବ ବୋଲି କହିବେ।
ବାରମ୍ବାର ଫୋନ କରିବା।
ଏବେ କାଇଁ ଦେଖା ନାହିଁ, କାଇଁ ସେମାନଙ୍କର ଦେଖା ନାହିଁ।
ପରିବାର ଲୋକଙ୍କର କହିବା ଅନୁସାରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁମାନେ କର୍ମକର୍ତ୍ତା ତାଙ୍କ ସହିତ ଥିଲେ, ସେମାନେ ମଧ୍ୟ ତାଙ୍କୁ ସତ କଥା କହିଲେ ନାହିଁ। ସେଇଥିପାଇଁ ବୋଲି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଶହ ଶହ ଜନସାଧାରଣ ଏବଂ ଅହରହ ରାତି ସାରା। ବର୍ତ୍ତମାନ ଯେତେବେଳେ ଆପଣ ଭିଡ଼ିଓ ଦେଖୁଛନ୍ତି, ସେତେ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆପଣମାନଙ୍କୁ ଆମେ MK news 24 live ଓଡ଼ିଆରୁ ଲାଇଭ୍ ଦେଖାଉଛୁ। ଏଇ ଦୃଶ୍ୟଟି ହେଉଛି ଗାନ୍ଧୀ ଛକ ପାଖର, ଯେ କି ଯୁବକ ଜଣକ ଆଜି ମୃତ୍ୟୁବରଣ କରିଛନ୍ତି, ସେ ଜଣେ ଭଲ ମଣିଷଟେ ଥିଲେ।
ଆଜ୍ଞା, ମୁଁ
ବିହାରୀ ଶତପଥୀ, ଓକିଲ, ଫୁଲବାଣୀ। ଆଉ ଆଜ୍ଞା, ମ୍ୟାଟର୍ ହେଉଛି ମୋର ଇଏ ଆଜ୍ଞା, ଯିଏ ଡିସିଜ୍, ଯିଏ ମରିଗଲା ଇଲେକ୍ଟ୍ରି ମ୍ୟାନ୍, ଇଲେକ୍ଟ୍ରିସିଆନ୍, ସିଏ ଆକ୍ଚୁଆଲି ଟାଟା ଅଣ୍ଡରରେ ଚାକିରି କରୁଥିଲା ବୋଲି ମୁଁ ଜାଣିଛି, ଯେହେତୁ ସିଏ ଆମ ଘର ପଡ଼ୋଶୀ ଆଉ ବହୁତ ଭଲ ପିଲା ବି ଥିଲା ଆଉ ଭଲ ସିନସିୟର ୱାର୍କର ମଧ୍ୟ ସିଏ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର। ଆଉ ମୁଁ ଜାଣିଛି ସିଏ ସନ୍ଧ୍ୟାରୁ ତାର ଡ୍ୟୁଟି ଅଛି। ମୁଁ ସକାଳେ ସନ୍ଧ୍ୟାରେ ଠିଆ ହେଇଥିଲି, ସେ କହିଲା, "ଭାଇନା, ମୁଁ ଯାଉଛି ଡ୍ୟୁଟିରେ।" ଆଉ ଯାହା ବୋଲେରୋରେ ବି ଯାଇଛି, ଅଫିସ୍ ବୋଲେରୋ, ଇଲେକ୍ଟ୍ରିକ୍ ଅଫିସ୍ ବୋଲେରୋରେ ସେ ଗଲା। ମୁଁ ବସିଛି ଚାମ୍ବରରେ, ସେ ଅଫିସ୍ ବୋଲେରୋ ତାର ଡେଡ୍ ଆସିଲେ, ତାଙ୍କୁ ଜଣେଇଲେ ଘର ଲୋକ ଇଏ ମରିଗଲା ବୋଲି। That means ସିଏ ଥିଲା ଡ୍ୟୁଟିରେ, ମରିଗଲା। କିନ୍ତୁ ମରିଗଲା ପରେ ସେ ଯାହା ହଉ ଆକ୍ସିଡେଣ୍ଟାଲ ଡେଥ୍, କିନ୍ତୁ ୟା ପରେ ଯେଉଁ ଫଲୋୟର ଯେଉଁ ଡିପାର୍ଟମେଣ୍ଟର ଅଥରିଟି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହଉ, SDO ହଉ, ଜେଇ ହଉ କିମ୍ବା ଇଭେନ୍ ଏନି ଷ୍ଟାଫ୍ ଆଜ୍ଞା, କୌଣସି କେହି କୋଅପରେଟ୍ କରୁନାହାନ୍ତି। 8ଟାରୁ ଏଇଠି ବର୍ତ୍ତମାନ ଘଣ୍ଟେ 2ଟା ହେଇଗଲାଣି ଆଜ୍ଞା। ହଜାର ହଜାର ଲୋକ ଏଇଠି ଠିଆ ହେଇଛନ୍ତି, ମେନ୍ ରୋଡ଼ ବନ୍ଦ କରିଛନ୍ତି। ସେଥିରେ IIC ଆମକୁ ସପୋର୍ଟ କରିଛନ୍ତି ଏଥିରେ ଯେ IIC ବାରମ୍ବାର ବି କଣ୍ଟାକ୍ଟ କରୁଛନ୍ତି, କିନ୍ତୁ ଦେ have କୌଣସି କଥା ଶୁଣୁନାହାନ୍ତି। ସେ ଟାଟା କମ୍ପ୍ଲାଇ ନାହିଁ, ଟାଟାର କମ୍ପ୍ଲାଇ କରୁନାହାନ୍ତି କିମ୍ବା ଆଉଟସୋର୍ସିଂ ବି କମ୍ପ୍ଲାଇ କରୁନି। ଆଜ୍ଞା, ଏଇଟା କାର୍ମେଲ ସ୍କୁଲ ପାଖରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ଅଛି। ଲାଇନ୍ ପଳେଇ ଯାଇଥିଲା ବର୍ଷା ପରେ, ଏମାନେ ଯାଇଛନ୍ତି ତିଆରି କରିବା ପାଇଁ। ତିଆରି କଲା ପରେ ଇଏ ଯାଇଛି ସେଇଠି। ବୋଧହୁଏ ଆମେ ଆଶା କରୁଛୁ କ'ଣ, ଆମେ ଯାହା ଡାଉଟ୍ କରୁଛୁ ଯେ ବୋଧହୁଏ କରେଣ୍ଟ ଏମାନେ ୱିଦାଉଟ୍ ଇନଫର୍ମେସନ୍ରେ ଜେଇ ବୋଧେ ପ୍ରେଜେଣ୍ଟ ନାହିଁ ଆଉ କରେଣ୍ଟ ଦେଇ ଦେଇଛନ୍ତି, ଯାହା ସେ ଲଟକିକି ରହିଗଲା। ଡେଡ୍ ବଡି ସାର୍ ମେଡ଼ିକାଲ କିଏ ନେଲା ଏ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। That is the duty of police. ଘର ଲୋକଙ୍କୁ ଗୋଟେ ଫୋନ୍ ଆସିଲା, ଘର ଲୋକ ଜାଣିଛନ୍ତି। ତାପରେ ଜାଣିଲା ପରେ ଏମିତି ସବୁ ସମସ୍ତେ ବନ୍ଧୁବାନ୍ଧବ ଇଏ ସମସ୍ତେ ଆସିଛନ୍ତି, ଫ୍ରେଣ୍ଡସିପ୍। ମେଡ଼ିକାଲ ଷ୍ଟାଫ୍ ଆଜ୍ଞା କେହି ନାହାନ୍ତି, ଖାଲି ଡେଡ୍ ବଡି ସେମିତି ପଡ଼ିଛି ଷ୍ଟ୍ରେଚରରେ। ଏଠି ବର୍ତ୍ତମାନ 8ଟାରୁ ଏଠି 6 ଘଣ୍ଟା 7 ଘଣ୍ଟା ହେଇଗଲାଣି ଆଜ୍ଞା। ନା ଇଲେକ୍ଟ୍ରିକ୍ ଅଫିସ୍, ନା ପ୍ରଶାସନ, ନା ମେଡ଼ିକାଲ, କୌଣସି ପ୍ରକାରର ହେଲ୍ପ ମିଳିନି। ଆମକୁ ଆଜ୍ଞା ବର୍ତ୍ତମାନ ଏବେ ତାର ଆଜ୍ଞା ତା ଘରେ କେହି ନାହାନ୍ତି। ସେ ବହୁତ ପୁଅରେଷ୍ଟ ଫ୍ୟାମିଲି ଆଜ୍ଞା। ତାର ଛୋଟ ଛୋଟ ଝିଅ ଆଜ୍ଞା, ଗୋଟେ 2 ବର୍ଷ ଝିଅ, ଆଉ ଗୋଟେ ଏବେ ଜଷ୍ଟ ପଢ଼ୁଛି, ପ୍ରଥମ ଦ୍ୱିତୀୟ ପଢ଼ୁଛି। ତେଣୁ ସାର୍, ତା ସ୍ତ୍ରୀକୁ କୌଣସି ପ୍ରକାର ଗୋଟେ ଚାକିରି ଦିଆଯାଉ, ତାକୁ 30 ଲକ୍ଷ କମ୍ପେନସେସନ୍ ଦିଆଯାଉ ଆଉ ତାଙ୍କର ଡିପାର୍ଟମେଣ୍ଟ ପର୍ସନ୍ ଏଫଆଇଆର୍ଟେ ଦେଉ ଥାନାରେ ବିଫୋର୍ IIC ଯେ ମୋର ଡ୍ୟୁଟିରେ ଯାଇଥିଲା ଆଉ ସେ ମରିଗଲା। ହଁ ଆଜ୍ଞା, ଏ ମାସେ ଭିତରେ ତା ବାପା ଏକ୍ସପାୟାର୍ଡ କଲା। ତା ଘରେ ଆଉ ମେଲ୍ ମେମ୍ବର କେହି ନାହାନ୍ତି ଆଜ୍ଞା। He is the sole income person. ସେ ଓନ୍ଲି ବ୍ରେଡ୍ ଫିଡର ସିଏ। ତେଣୁ ସେ ତିନିଟା ଲୋକ ବଞ୍ଚିବେ କେମିତି, ଚାରିଟା ଲୋକ, ବର୍ତ୍ତମାନ ଭଗବାନ ଭରସା ଆଜ୍ଞା। ଆଉ ଦେଖନ୍ତୁ ଆଜ୍ଞା, ଯଦି ଆପଣମାନଙ୍କ ଦ୍ୱାରା କିଛି କ'ଣ ହେଇପାରିବ ବୋଲେ ବହୁତ ଭଲ, ଯେହେତୁ ଆପଣ ମିଡ଼ିଆ ପର୍ସନ୍,